ଅନୁଗୋଳ ଜିଲା କଣିହାଁ ଥାନା ବଡଗୁଣ୍ଡୁରୀ ପଂଚାୟତ ଦେଭୂଇଁ ଗ୍ରାମରେ ଅଭାବନୀୟ ଘଟଣା। ଝଡ଼ ତୋଫାନରେ ଗଛପଡି ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତିଲା କୁନି ଛୁଆ। ପିଙ୍କୁ ପ୍ରଧାନଙ୍କ ପତ୍ନୀ ଗେଲେଇ ବେହେରା ପଡ଼ିଶା ନିଜ ଘରକୁ ଫେରିବା ବେଳେ ଏକ କୃଷ୍ଣଚୂଡ଼ା ଗଛ ତାଙ୍କ ଉପରେ ପଡ଼ିଯାଇଥିଲା। ଏଥିରେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ସ୍ଥାନୀୟ ଲୋକେ ସେଠାରୁ ଛୋଟ ପିଲାଟିକୁ ଉଦ୍ଧାର କରିଥିଲେ। 3 ବର୍ଷର ପିଲାଟି ସୁସ୍ଥ ଅଛି। ଅନ୍ୟପଟେ ଉଦଳାରେ ମଧ୍ୟ ତାଣ୍ଡବ ରଚିଛି କାଳବୈଶାଖୀ। ଗତକାଲି ସନ୍ଧ୍ୟାରେ ଅଧିକ ବେଗରେ ପବନ ବହିବା ସହିତ ବର୍ଷା ହୋଇଥିଲା। କୁକୁରଡିମା ଏବଂ ନାବରା ଅଞ୍ଚଳରେ ଏହାର ଅଧିକ ପ୍ରଭାବ ପଡ଼ିଛି। ବଡ଼ ବଡ଼ ଗଛ ଉପୁଡ଼ି ରାସ୍ତା ଉପରେ ପଡ଼ିଥିବା ବେଳେ କେତେକ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଭାଙ୍ଗିଯାଇଛି। ଘର ଉପରେ ଗଛ ଭାଙ୍ଗି ପଡ଼ିଥିବା ବେଳେ ଚାଳ ଛପର ଘର ଦବିଯାଇଛି। ରାସ୍ତା ଉପରେ ବିଦ୍ୟୁତ୍ ତାର ଉପରେ ପଡ଼ିଥିବା ବେଳେ ଗଛ କାଟିବା ସହିତ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଅଗ୍ନିଶମ ବିଭାଗ।
ତା ହଠାତ୍ କି ତ ମାନେ ପୁରା ଅନ୍ଧାର କରିକି ଆସିଲା, ପୁରା ଧୁବଲା ହେଇକି ଆସିଲା, ଘୁର୍ଣ୍ଣି ବାତ୍ୟା ଟାଇପ୍ର। ତାପରେ ହେଉଛି ଘର ଦ୍ୱାର ସବୁ ଏକାଥରେ ମାନେ ଘୁଡ଼ଘାଡ଼ିକି ସବୁ ନଉଟେଇ ପକେଇଲା। ଆଉ ରୋଷେଇ ଘରଟା ସବୁ ଭାଙ୍ଗି ଭୁଙ୍ଗାକି ପୁରା ଇଏ ହେଇଗଲା। ରୋଷେଇ ଘର ସବୁ ଚାଉଳ ଫାଉଳ, ଚାଉଳ ଡ୍ରମ୍ ସବୁ ଜାକିଗଲା। ସେ ଚାଉଳ ଭାତ ହାଣ୍ଡି ଫାତ ହାଣ୍ଡି ସବୁ ଜାକି ଯାଇଛି।
ଘୂର୍ଣ୍ଣି ବାତ୍ୟା ଭଳିଆ ଆସିଲା ମେଘ ପବନ, ଆଉ ଛପରଟାକୁ ଗଡ଼େଇ ଦେଲା।
ଗଛ କେତେ ଗଡ଼ିଛି ଗାଁରେ ସବୁ?
ହଁ, ଗାଁର ଢେର ଗୁଡ଼ା ଗଛ ଗଡ଼ିଛି, ଡାଳ ଭାଙ୍ଗିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।